କାନ୍ଦନ୍ତି ରାମ ଆରେ ଭାଈ ଲକ୍ଷ୍ମଣ। କାନ୍ଦନ୍ତି ରାମ ଆରେ ଭାଈ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋର ପ୍ରାଣ ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନାରେ। ତୋ ସୁକୁମାର ଦେହେ ଲଙ୍କା ନୃପତି, ତୋ ସୁକୁମାର ଦେହେ ଲଙ୍କା ନୃପତି। ମାରିଣ ଗଲା ତତେ ବଜ୍ର ଶକତି ସୌମିତ୍ରୀରେ, ତୋର ବିନା ହୃଦ ମୋ କାନ୍ଦଇ ରେ। ରକତେ ଜର ଜର ତୋର ଶରୀର, ରକତେ ଜର ଜର ତୋର ଶରୀର। ଦେଖି ମୋ ପ୍ରାଣ ହେଉ ଅଛି ଅସ୍ଥିର ଲଇ କ୍ଷଣରେ, ତୋର ବିନା ହୃଦ ମୋ କାନ୍ଦଇ ରେ। ନ ଖାଇ ନ ଶୋଇକେ ଜଗି ବସିବ, ନ ଖାଇ ନ ଶୋଇକେ ଜଗି ବସିବ। ସ୍ତ୍ରୀ ପାଖେ ଥାଉ ସ୍ତ୍ରୀ ମୁଖ ନ ଦେଖିବ ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନୁରେ।
ବିଭୀଷଣ କାହିଁ ପାଇଁ ଏପର୍ଯ୍ୟନ୍ତ ନ ଫେରିଲା ପବନ ନନ୍ଦନ? କିଛି ଘଟିଲା କି ଅଘଟଣ?
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଯଦି ଜାଣିଥିବ ଲଙ୍କପତି ହନୁମାନ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତେ, ନିଶ୍ଚୟ କିଛି ଘଟାଇବ ବିଘ୍ନ। ହଁ ସଖା, ନିଶ୍ଚୟ କିଛି ଘଟାଇବ ବିଘ୍ନ।
ଦେଖ ଦେଖ ସେନପେ, ମହାଗିରିବରକୁ ଧରି ଧାଇଁ ଆସୁଛନ୍ତି ପବନ ନନ୍ଦନ।
ଜୟ ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ। ତୁମ ନାମ କରିଣ ସ୍ମରଣ ଉପାଡ଼ି ଆଣିଛି ଗନ୍ଧମାର୍ଦ୍ଦନ ପର୍ବତ। ପ୍ରଭୁ, ଏ ଦାସର ଦୋଷ ଥିଲେ କ୍ଷମା ମତେ କରିଦେବେ ପ୍ରଭୁ, କ୍ଷମା କରିଦେବେ ମତେ।
ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନ। ଯାଉ ମନ୍ତ୍ରୀ ଜାମ୍ବବ ସୁଷେଣ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ଲକ୍ଷ୍ମଣ।
ଯା ହନୁମାନ, ଲଙ୍କାପୁର ଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟ ଅଛି ତାହାଠାରେ, ଶୀଘ୍ର ନେଇ ଆସ ଯାଇ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ। ଜୟ ଶ୍ରୀରାମ।
ହେ ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ, ଏକ ସ୍ତନୀକୁ ଧରିଣ ବାହାରିଲା ତତକ୍ଷଣେ। ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ। ବହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେହୁ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣିର ପାଷାଣେ। ତାହାକୁ ନେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକ୍ତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଗମନ, କ୍ଷତ ସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଘାତ ମୁଦି ହୋଇଲା ଚେତା ଫେରି ଆସିଲା। ଆନନ୍ଦିତ ହୋଇଲେ ସର୍ବସୈନ୍ୟଗଣ।
ଲକ୍ଷ୍ମଣ,
ତୁମେ କାନ୍ଦୁଛ ଅଗ୍ରଜ?
ଲକ୍ଷ୍ମଣ ପ୍ରାଣର ଭାଇ ମୋର, ତତେ ପାଇ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ହଁ ରେ ଲକ୍ଷ୍ମଣ, ତତେ ପାଇ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ।